ମୋର ପ୍ରିୟର ପିଲାମାନେ, ମୁଁ ଆମ YouTube channel Mantu study point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ସାମାଜିକ ବିଜ୍ଞାନର ପୂର୍ବବର୍ଷର ପ୍ରଶ୍ନଗୁଡ଼ିକ। ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ବିଜ୍ଞାନର ପୂର୍ବବର୍ଷର ପ୍ରଶ୍ନଗୁଡ଼ିକ। ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସାମାଜିକ ବିଜ୍ଞାନର ପୂର୍ବବର୍ଷର ପ୍ରଶ୍ନଗୁଡ଼ିକ। ମୁଖ୍ୟତଃ ବୃତ୍ତି ପରୀକ୍ଷାରେ କେଉଁ କେଉଁ ବିଷୟରୁ ଆସେ ନା, ପ୍ରଥମେ ଆସିଲା ଓଡ଼ିଆ, ତାପରେ ଆସିବ ଗଣିତ, ତାପରେ ଆସିବ ବିଜ୍ଞାନ, ତାପରେ ଆସିବ ସାମାଜିକ ବିଜ୍ଞାନ, ଆଉ ଗୋଟେ ହେଲା ବୌଦ୍ଧିକ ଦକ୍ଷତା। ଏହି ପାଞ୍ଚଟି ବିଷୟରୁ ଆସେ। ଯଦି ଏହି ପାଞ୍ଚଟି ବିଷୟରୁ ଆପଣମାନେ ବହୁତ ଭଲ ଭାବରେ ପ୍ରିପେୟାର ହେଇଯାଆନ୍ତି, ତାହେଲେ ଆପଣଙ୍କର ମାର୍କ ସୁନିଶ୍ଚିତ। ପଞ୍ଜାବର ନଙ୍ଗଲଠାରେ କେଉଁ କାରଖାନା ରହିଛି? ଝୋଟ, ସାର ନା ସିମେଣ୍ଟ ନା ଚିନି? କେଉଁ କାରଖାନା ରହିଛି ନା ସାର କାରଖାନା ରହିଛି। ଯଦି ଝୋଟ କଥା କହିବା, ଝୋଟ କେଉଁଥିରେ ଅଛି, କେଉଁଠି ଅଛି ଝୋଟ କାରଖାନା? ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଓଡ଼ିଶା। ଯଦି ସିମେଣ୍ଟ କାରଖାନାର କହିବା, ତାହେଲେ ଓଡ଼ିଶାର ରାଜଗଙ୍ଗପୁର ଓ ବରଗଡ଼, ତାହେଲେ ଗୁଜୁରାଟର ପୋରବନ୍ଦର, ହରିୟାଣାର ସୁରାଇପୁର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ସିମେଣ୍ଟ ସରିଲା। ତାପରେ ଚିନି ଯଦି କଥା କହିବା, ଚିନି କଳ କଥା କହିବା, ଓଡ଼ିଶାର ଆସ୍କା, ବରଗଡ଼, ନୟାଗଡ଼, ଢେଙ୍କାନାଳ, ରାୟଗଡ଼ା, ଓଡ଼ିଶାରେ ଏତିକି ସବୁ। ତାପରେ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ଏତିକିଠାରେ ଅଛି ଚିନି କାରଖାନା। ଏଗୁଡ଼ିକ ଦେଖିନେବେ, କାରଣ ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। କେଉଁ ରାଜ୍ୟର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି କୁହ? ଜାମ୍ମୁ କାଶ୍ମୀର, ରାଜସ୍ଥାନ, ନାଗାଲାଣ୍ଡ, ମଣିପୁର। କେଉଁ ରାଜ୍ୟର ଲୋକମାନେ? ରାଜସ୍ଥାନ। ରାଜସ୍ଥାନର ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଯଦି ସ୍ତ୍ରୀ ଲୋକ କଥା ପଚାରିଛି, ପୁରୁଷମାନେ ଅଲଗା ଡ୍ରେସ୍ ପିନ୍ଧନ୍ତି। ଯଦି କହିବା ଜାମ୍ମୁ କାଶ୍ମୀରର ସ୍ତ୍ରୀ ଲୋକମାନେ କେଉଁ ଡ୍ରେସ୍ ପିନ୍ଧନ୍ତି? ମାନେ ଲମ୍ବା ପୋଷାକ ପିନ୍ଧନ୍ତି ଆଉ ଓଢ଼ଣୀ ପକାନ୍ତି। ହେଲା। ଯଦି ପୁରୁଷ ଲୋକମାନେ କଥା କହିବା ଯଦି ଜାମ୍ମୁ କାଶ୍ମୀରର, ତାହେଲେ ଲମ୍ବା ପୋଷାକ ପିନ୍ଧନ୍ତି ଆଉ ସେମାନେ ପଗଡ଼ି ବାନ୍ଧନ୍ତି। ପ୍ରାକୃତିକ ଉଦ୍ଭିଦ ଓ ଅଞ୍ଚଳ ଦୃଷ୍ଟିରୁ ମେଳ ଖାଉନଥିବା ଯୋଡ଼ିଟି କିଏ? ଏତିକି ଭିତରୁ କେଉଁଟା ମେଳ ଖାଉନି, ମାନେ ଭୁଲ ଅଛି ଏତିକି ଭିତରୁ? ଚିର ଉତ୍ତରାଖଣ୍ଡ, ହେନ୍ତାଳ ଓଡ଼ିଶା, ବବୁଲ ଜାମ୍ମୁ କାଶ୍ମୀର, ଇବୋନି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କେଉଁଠି ଭୁଲ ଅଛି? ବବୁଲ ଜାମ୍ମୁ କାଶ୍ମୀର ଭୁଲ ଅଛି। ହେଲା, ଏଗୁଡ଼ିକ ସବୁ ଠିକ୍ ଅଛି, ସବୁ ଠିକ୍ ଅଛି। କେନ୍ଦ୍ରୀୟ ଗଙ୍ଗା କର୍ତ୍ତୃପକ୍ଷ କେବେ ଗଠିତ ହୋଇଥିଲା? 1945, 1985, 1995, 2005। ଠିକ୍ ଆନ୍ସର୍ ହୋଇଯିବ 1985। ହେଲା। ନିମ୍ନୋକ୍ତ କେଉଁଠାରେ ଉଭୟ ସାମୁଦ୍ରିକ ବନ୍ଦର ଓ ବିମାନ ବନ୍ଦର ରହିଛି? ଏତିକି ମଧ୍ୟରୁ କେଉଁଠାରେ ସାମୁଦ୍ରିକ ବନ୍ଦର ଅଛି, ବିମାନ ବନ୍ଦର ଦୁଇଟି ଯାକ ଅଛି? କେଉଁଠି ଅଛି ନା ଏଇଟା ଅଛି କୋଲକାତାଠାରେ। କୋଲକାତାଠାରେ ଉଭୟ ସାମୁଦ୍ରିକ ବନ୍ଦର ଅଛି ଓ ବିମାନ ବନ୍ଦର ଅଛି। ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ? ନିମ୍ନୋକ୍ତ ଏତିକି ମଧ୍ୟରୁ କେଉଁ ଜିଲ୍ଲା ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ? ଢେଙ୍କାନାଳ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଠିକ୍ ଆନ୍ସର୍ଟି ହୋଇଯିବ ଯାଜପୁର। ଯାଜପୁର ମଧ୍ୟ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇନାହିଁ। ଢେଙ୍କାନାଳ ଦେଇ ହୋଇଛି ବ୍ରାହ୍ମଣୀ ନଦୀ, ଭଦ୍ରକ, କେନ୍ଦ୍ରାପଡ଼ା, ଏ ତିନୋଟି ମନେ ରଖିଦେବେ, ବ୍ରାହ୍ମଣୀ ନଦୀ ପ୍ରବାହିତ ହୋଇଛି। ତ୍ରିପୁରାର ରାଜ୍ୟର ପ୍ରଧାନ ଭାଷା କ'ଣ? ତ ତ୍ରିପୁରାର ରାଜ୍ୟର ପ୍ରଧାନ ଭାଷା କ'ଣ? ଗାରୋ, ମିଜୋ, ଖାସି, ବଙ୍ଗଳା। କେଉଁଟା ପ୍ରଧାନ ଭାଷା ତ୍ରିପୁରାର? ନା ବଙ୍ଗଳା। ଗାରୋ କାହାର ପ୍ରଧାନ ଭାଷା? ମେଘାଳୟ। ମେଘାଳୟ ହେଲା। ମେଘାଳୟର ଦୁଇଟି ପ୍ରଧାନ ଭାଷା ଅଛି, ଗାରୋ ଗୋଟେ, ଖାସି ଗୋଟେ, ଦୁଇଟି ଯାକ ମେଘାଳୟ। କିନ୍ତୁ ମିଜୋରାମର କ'ଣ? ମିଜୋରାମ। ହେଲା, ମିଜୋରାମ ପ୍ରଧାନ ଭାଷା। ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ?
ଅବସ୍ଥିତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? କୁହ। ନନ୍ଦାଦେବୀ, ଗଡ଼ୱିନ୍ ଅଷ୍ଟିନ୍ ନା ଦେଓମାଳି ନା କାଞ୍ଚନଜଙ୍ଘା? ମାନେ ଏ ତିନୋଟି ଗୋଟେ ଜାଗାରେ ଅଛି, ସବୁ ଜାଗା ଗୋଟେ ଜାଗାରେ ଅଛି, କିନ୍ତୁ ଗୋଟେ ହିଁ ଅଲଗା ଜାଗାରେ ଅଛି ଅବସ୍ଥିତି ଦୃଷ୍ଟିରୁ। ତ କେଉଁଟା ଅଲଗା ନା ଦେଓମାଳି ଅଲଗା। ଦେଓମାଳି କେଉଁଠାରେ ଅଛି? ଦେଓମାଳି କୋରାପୁଟରେ ଅଛି। ହେଲା, ଆମ ଓଡ଼ିଶାର କୋରାପୁଟରେ ଅଛି। ନିମ୍ନୋକ୍ତ ମନ୍ଦିରମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି? ଏତିକି ମଧ୍ୟରୁ କେଉଁ ମନ୍ଦିରଟି ଗୋଟେ ଚଳନ୍ତା ରଥ ପରି ଦେଖାଯାଉଛି? ସମସ୍ତେ ଜାଣିଛ, କୋଣାର୍କ ମନ୍ଦିର। ହେଲା। ନିମ୍ନୋକ୍ତ କେଉଁ ଦେଶ ସହିତ ଆମ ଦେଶର ଆମଦାନୀ ଓ ରପ୍ତାନୀ କାରବାର ହୋଇନଥାଏ? ତ ଆମଦାନୀ ଓ ରପ୍ତାନୀ କଥା ଯଦି ଆସିଲା, ଆମଦାନୀ ମାନେ କ'ଣ, ରପ୍ତାନୀ ମାନେ କ'ଣ? ଆମଦାନୀ ମାନେ ଆମ ଦେଶ ଆଣିବ, ଅନ୍ୟ ଦେଶରୁ ଆମ ଦେଶ ଆଣିବ ଯଦି ଦରକାର ଅଛି। ଆଉ ଯଦି ଆମର ଅଧିକ ଉତ୍ପାଦନ ହେଉଛି ଯେଉଁ ଜିନିଷ, ସେଇଟା ଆମ ଦେଶକୁ, ଆମ ଦେଶ ଅନ୍ୟ ଦେଶକୁ ପଠାଇବାକୁ ସେଇଟା କହୁଛନ୍ତି ରପ୍ତାନୀ। ହେଲା। ତ ଦେଖ, ସେ କ'ଣ କହୁଛି କି ନିମ୍ନୋକ୍ତ କେଉଁ ଦେଶ ସହିତ ଆମ ଦେଶର ଆମଦାନୀ ଓ ରପ୍ତାନୀ କାରବାର ହୋଇନଥାଏ? ଜାପାନ, ଯୁକ୍ତରାଜ୍ୟ, ସୋଭିଏତ ଦେଶ ନା ଦକ୍ଷିଣ ଆଫ୍ରିକା? ଦକ୍ଷିଣ ଆଫ୍ରିକା। ଆଉ ଏଇ ତିନୋଟି ଦେଶ ସହିତ ଆମର କାରବାର ହୋଇଥାଏ। କେଉଁ ଦ୍ରବ୍ୟଟି ଭାରତ ବିଦେଶରୁ ଆମଦାନୀ କରିଥାଏ, ବିଦେଶରୁ ଆଣିଥାଏ କେଉଁ ଦ୍ରବ୍ୟଟି? କାଗଜ। କାଗଜ ପ୍ରଥମେ କେଉଁ ଦେଶରୁ ସୃଷ୍ଟି ହୋଇଥିଲା? କିଏ ବାହାର କରିଥିଲା କାଗଜ? ନା ଚୀନ। ମନେ ରଖିଦେବ, ଚୀନ। ନିମ୍ନୋକ୍ତ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ପଡ଼ିଛି? ଏହି ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ଆରବ ସାଗରରେ ପଡ଼ିଛି? ଗଙ୍ଗା, ଗୋଦାବରୀ, କାବେରୀ, ତାପ୍ତି। ଠିକ୍ ଆନ୍ସର୍ଟି ହୋଇଯିବ ଗୋଦାବରୀ। ଗୋଦାବରୀଟି ଆରବ ସାଗରରେ ପଡ଼ିଛି। ଗ୍ଲୋବ ଉପରେ ପୃଥିବୀକୁ ଦୁଇ ସମାନ ଭାଗ ବିଭକ୍ତ କରୁଥିବା ରେଖାକୁ କ'ଣ କହନ୍ତି? ଗ୍ଲୋବ ଦେଖିଥିବ, ଗ୍ଲୋବ ଦେଖିଥିବ, ଗ୍ଲୋବରେ ଏ ଦୁଇଟି ପୁରା ସମାନ ଭାଗ କରୁଥିବା ସେଇଟାକୁ କ'ଣ କୁହନ୍ତି? ସେଇଟାକୁ କୁହନ୍ତି କ'ଣ? ବିଷୁବ ବୃତ୍ତ ବା ବିଷୁବ ରେଖା। ହେଲା। ଭାରତକୁ କେତୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି? 4, 5, 6, 7। ଛଅଟି ଭାଗରେ। ଭାରତକୁ ଛଅଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ହେଲା। ପ୍ରସିଦ୍ଧ ବେଲୁର ମଠ କେଉଁଠାରେ ଅବସ୍ଥିତ? ଚେନ୍ନାଇ, ଅମୃତସର, ପୁରୀ, କୋଲକାତା। କେଉଁଠାରେ ନା କୋଲକାତାଠାରେ। ପ୍ରସିଦ୍ଧ ବେଲୁର ମଠ କୋଲକାତାଠାରେ ଅବସ୍ଥିତ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୁଏ? ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା। ଠିକ୍ ଆନ୍ସର୍ଟି ହୋଇଯିବ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶରେ ସର୍ବାଧିକ ଆଖୁ ଚାଷ ହୁଏ। କେଉଁ ଦେଶଟି ଭାରତର ପୂର୍ବରେ ଅବସ୍ଥିତ ନୁହେଁ? ଏତିକି ମଧ୍ୟରୁ କେଉଁ ଦେଶଟି ଭାରତର ପୂର୍ବରେ ଅବସ୍ଥିତ ନୁହେଁ? ମିଆଁମାର। ଏତିକି ମଧ୍ୟରୁ ମିଆଁମାର ଦେଶଟି ଭାରତର ପୂର୍ବରେ ଅବସ୍ଥିତ ନୁହେଁ। ଭାରତର ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ବଙ୍ଗୋପସାଗରରେ ରହିଥିବା ଦ୍ୱୀପ ବା ଦ୍ୱୀପପୁଞ୍ଜଟିର ନାମ କ'ଣ? ସେ କହିଛି ଭାରତରୁ ମୁଖ୍ୟ ସ୍ଥଳଭାଗରୁ ଅଲଗା ହୋଇ ବଙ୍ଗୋପସାଗରରେ ଗୋଟେ ଦ୍ୱୀପ ପଡ଼ିଛି, ସେଟାର ନାମ କ'ଣ? ବଙ୍ଗୋପସାଗର କେଉଁ ଦିଗରେ ଅଛି? ଯଦି ଆମର ଏଇଟା ହେଲା ଭାରତ, ଏକାନି ଅଛି ବଙ୍ଗୋପସାଗର, ଏକାନି ଅଛି କ'ଣ ଆରବ ସାଗର, ଏକାନି ଅଛି ଭାରତ ମହାସାଗର ତଳେ। ହେଲା। ତ ଏଇଠି ବଙ୍ଗୋପସାଗର ଅଛି, ତ ବଙ୍ଗୋପସାଗରରେ ଗୋଟେ ଦ୍ୱୀପ ଅଛି, ସେ ଦ୍ୱୀପର ନାମ କ'ଣ? ଦ୍ୱୀପପୁଞ୍ଜଟିର ନାମ କ'ଣ? ସେ ଦ୍ୱୀପପୁଞ୍ଜଟିର ନାମ ହେଉଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ହେଲା। ରଙ୍ଗ ଦ୍ୱାରା ଭୂମି ରୂପ ଦର୍ଶନ ଦୃଷ୍ଟିରୁ କେଉଁ ଯୋଡ଼ି ମଧ୍ୟରେ ମେଳକ ନାହିଁ? ମାନେ କେଉଁ ଯୋଡ଼ିଟି ଭୁଲ ଅଛି? ତ ଦେଖ, ଉଚ୍ଚଭୂମି ବା ଗାଢ଼ ବାଦାମୀ ଠିକ୍ ଅଛି, ମାଳଭୂମି ଫିକା ବାଦାମୀ ଠିକ୍ ଅଛି, ସମତଳ ଭୂମି ସବୁଜ ବାଦାମୀ ଠିକ୍ ଅଛି, କିନ୍ତୁ କେଉଁଟା ଭୁଲ ଅଛି? ମରୁଭୂମି ବାଦାମୀ। ମରୁଭୂମିର ରଙ୍ଗ କ'ଣ ହେବ? ହଳଦିଆ। ମରୁଭୂମିର ରଙ୍ଗ ହେବ ହଳଦିଆ। ହେଲା। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁ ଫସଲଟି ଲାଲ ଓ ହଳଦିଆ ମାଟିରେ ଭଲ ହୋଇଥାଏ? ଏତିକି ମଧ୍ୟରୁ କେଉଁ ଫସଲଟି ଲାଲ ମାଟି ଆଉ ହଳଦିଆ ମାଟିରେ ଭଲ ହୋଇଥାଏ? କପା, ଧାନ, ଗହମ, ଚିନାବାଦାମ। ଠିକ୍ ଆନ୍ସର୍ଟି ହୋଇଯିବ ଚିନାବାଦାମ। ଚିନାବାଦାମ ଫସଲଟି ଲାଲ ଓ ହଳଦିଆ ମାଟିରେ ଭଲ ହୋଇଥାଏ। ଧନ୍ୟବାଦ।
ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଗୋଟେ କରିବେ ଓ କମେଣ୍ଟ ଟିକେ କରିବେ। ଯଦି ଆପଣଙ୍କୁ ଏହିପରି ନବୋଦୟ ବୃତ୍ତି କିମ୍ବା ଆଦର୍ଶ ବିଦ୍ୟାଳୟ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆପଣ ନିଶ୍ଚୟ ସଫଳତା ପାଇବେ। ଧନ୍ୟବାଦ। ଜୟ ହିନ୍ଦ।